ନମସ୍କାର, ଚିନ୍ମୟୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗରମ ଗରମ ଚା ସହିତ ଖାଇବା ପାଇଁ ଗୋଟେ କ୍ରିସ୍ପି ନମକିନ୍ ରେସିପି ସେୟାର କରିବି। ତ ଦେଖନ୍ତୁ, କେତେ ବଢ଼ିଆ ସେ ଆମର ନମକିନ୍ କ୍ରିସ୍ପି ହେଇଛି। ଆପଣମାନେ ଏମିତି ବନେଇକି ଅଟାରେ ନମକିନ୍ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖି ଖାଇପାରିବେ। ତ ଚାଲନ୍ତୁ ଦେଖିନେବା ରେସିପିଟା। ନମକିନ୍ ବନେଇବା ପାଇଁ ମୁଁ ନେଇଛି 1.5 ଗିନା ଅଟା, ହାଫ୍ ଚାମଚ ଦେଇଦେଲି ଜୁଆଣି, ଗୋଟେ ବଡ଼ ଚାମଚ ଦେଇଦେଲି ତେଲ, ଆମର ନମକିନ୍ ଭଲସେ ଖାସ୍ତା ହେବା ପାଇଁ ଆଉ ମୋଇନ କରିବା ପାଇଁ। ତ ସ୍ୱାଦ ଅନୁସାରେ ଲୁଣ ଦେଲା ପରେ ଏବେ ତାକୁ ଭଲ ଭାବେ ମିଶାଇ ନେଲି। ମିଶାଇ ସାରିଲା ପରେ ଏବେ ମୁଁ ସେଥିରେ ଟିକେ ଟିକେ ପାଣି ଦେଇକି ଅଟାକୁ ଭଲ ଭାବେ ଚକଟିକି ରଖିନେଉଛି। ନମକିନ୍ ପାଇଁ ଅଟାକୁ ପୁରା ଟାଇଟ୍ କରି ଚକଟିବେ। ଟାଇଟ୍ କରି ଚକଟିଲେ ଆମର ନମକିନ୍ ବଢ଼ିଆ ସେ ଖାସ୍ତା ହେବ। ତ ଏବେ ଅଟାକୁ ମୁଁ ଭଲ ଭାବେ ଚକଟି ସାରିଲିଣି। ଏବେ କଭର୍ କରି ଛାଡ଼ି ଦେଉଛି 10 ମିନିଟ୍। 10 ମିନିଟ୍ ହେଇଗଲାଣି। ତ 10 ମିନିଟ୍ ପରେ ମୁଁ କଭର୍ ବାହାର କରିନେଲି ଆଉ ଅଟାକୁ ଭଲସେ ଗୋଟେ ମିନିଟ୍ ଚକଟି ନେଲି। ଏବେ ତାକୁ ସାଇଡ଼୍ କରି ରଖିକି ଗୋଟେ ବାଉଲରେ ନେଇଗଲି ମୁଁ 2 ଚାମଚ ଘିଅ। ଘିଅରେ ଗୋଟେ ଚାମଚ ଅଟା ଦେଇ ତାକୁ ଭଲସେ ଫେଣ୍ଟିକି ରଖିନେଲି। ଏବେ ଯେଉଁ ଅଟାକୁ ଆମେ ଚକଟିକି ରଖିଥିଲେ, ତାକୁ ମୁଁ ଚାରି ଭାଗ କରି କାଟିନେଲି। ଏବେ ତାକୁ ଗୋଲ ଗୋଲ ସେପ୍ ବନେଇ ନେଲି। ତ ବନେଇ ସାରିଲା ପରେ ଏବେ ଅଟାର ଗୋଟେ ଗୋଳାକୁ ନେଇକି ତାକୁ ରୁଟି ଆମେ ଯେମିତି ବନାଉଛନ୍ତି, ତ ସେମିତି ମୁଁ ଗୋଟେ ବଡ଼ ରୁଟିଟେ ବନେଇ ନେଲି। ଏବେ ଏମିତି ସବୁତକ ରୁଟିକୁ ମୁଁ ବନେଇ ନେଉଛି। ଏବେ ସବୁତକ ରୁଟି ବନେଇ ସାରିଲିଣି। ବନେଇ ସାରିଲା ପରେ ଗୋଟେ ରୁଟିକୁ ମୁଁ ଚପିଂ ବୋର୍ଡ଼ରେ ଦେଇଦେଲି। ଏବେ ସେ ଉପରେ ବନେଇକି ରଖିଥିବା ଘିଅ ଆଉ ଅଟାର ପେଷ୍ଟଟାକୁ ଲଗେଇକି ତାକୁ ଭଲସେ ଚାରିପଟୁ ସାଇଜ୍ କରିନେଲି। ଏବେ ସେଇ ରୁଟି ଉପରେ ଟିକେ ମରିଚ ଗୁଣ୍ଡ ଆଉ ଟିକେ ଗରମ ମସଲା ଛିଞ୍ଚିକି ତାକୁ ଭଲସେ ଚାରିପଟୁ ଲଗେଇ ନେଲି। ଲଗେଇ ସାରିଲା ପରେ ତା ଉପରେ ଆଉ ଗୋଟେ ରୁଟି ଦେଇକି ତା ଉପରେ ମଧ୍ୟ ଘିଅ ଅଟା ଲଗେଇକି ତା ଉପରେ ପୁଣି ଥରେ ଟିକେ ମରିଚ ଗୁଣ୍ଡ ଛିଞ୍ଚିଦେଲି ଆଉ ଗରମ ମସଲା ଟିକେ ଛିଞ୍ଚିକି ତାକୁ ପୁଣି ସାଇଜ୍ କରିନେଲି ଭଲ ଭାବରେ। ତାପରେ ଏମିତି କରିକି ମୁଁ ଚାରିଟି ଯା ଅଟାକୁ ଏମିତି ସାଇଜ୍ କରି ରଖିନେଲି। ରଖିସାରିଲା ପରେ ଏବେ ଲାଷ୍ଟଟାକୁ ମଧ୍ୟ ରଖିନେଉଛି। ଏବେ ଆମେ ଟିକେ ୟାକୁ ବେଲି ନେବା ବଡ଼ ସାଇଜ୍ କରି ସମାନ ଚାରିପଟୁ କରିବା ପାଇଁ। ଏବେ ଗୋଟିଏ ବଟଲର କ୍ୟାପ୍ ନେଇକି ପ୍ରଥମେ ମୁଁ ଟିକିଏ କାଟିନେଲି। ଏବେ ଏଇଟା ସାଇଜ୍ ହେଇ ବାହାରିନି। ତ ଏବେ ସବୁତକ ରୁଟିକୁ ମୁଁ କାଜୁର ସେପ୍ ଦେଇକି ଭଲସେ ତାକୁ ଏମିତି କାଟିକି ବାହାର କରିନେଉଛି। ଆପଣମାନେ ବଡ଼ ବଡ଼ ମଧ୍ୟ ବନେଇ ପାରିବେ, ନହେଲେ ଛୋଟ କ୍ୟାପ୍କୁ ନେଇକି ଏମିତି ଛୋଟ ଛୋଟ ମଧ୍ୟ ବନେଇ ପାରିବେ। ତ ସବୁତକ କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, କେତେ ବଢ଼ିଆ ସେ ହେଇଛି ଆମର କାଜୁ ସେପ୍ ହେଇକି। ତ ଏବେ ମୁଁ ସବୁତକ ବନେଇ ସାରିଲିଣି। ବାକି ତକ ଯେତିକି ଚପିଂ ବୋର୍ଡ଼ରେ ଲାଗିଛି, ତାକୁ ଆପଣମାନେ ଏମିତି କାଟିକି ତାକୁ ମଧ୍ୟ ଛାଣିଲେ ସେ ବଢ଼ିଆ ସେ କ୍ରିସ୍ପି ଆଉ କୁରକୁରେ ହେବ। ତେବେ ସବୁତକ କାଟିକି ବାହାର କରିନେଲି। ଏବେ ଗ୍ୟାସ୍ ଉପରେ ତେଲ ଦେଇଥିଲି ଗରମ ହେବା ପାଇଁ। ତେଲ ଟିକେ ହାଲକା ଗରମ ହେଲା ପରେ ବନେଇକି ରଖିଥିବା ଅଟାର ନମକିନ୍କୁ ମୁଁ ସେଥିରେ ଦେଇଦେଲି। ଦେଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ଆକୁ 2 ମିନିଟ୍ ଭଲସେ ଏପଟ ସେପଟେ ଓଲଟେଇକି ତେଲରେ ଛାଣି ନେବା। ତ ଦେଖନ୍ତୁ, କେତେ ବଢ଼ିଆ ସେ ମୋ ତେଲରେ ଛାଣି ହେଇସାରିଲାଣି ଆଉ କ୍ରିସ୍ପି ମଧ୍ୟ ହେଇସାରିଲାଣି। ତା ଲେୟର୍ ଗୁଡ଼ାକ ବଢ଼ିଆ ସେ ବାହାରି ଆସିଲାଣି ମଧ୍ୟ। ଏବେ ହେଇଗଲାଣି। ତ ତାକୁ ମୁଁ ବାହାର କରିନେଲି। ଆକୁ ବେଶୀ ସମୟ ତେଲରେ ଛାଣିବେନି, ନହେଲେ ଇଏ ପୋଡ଼ିଗଲେ ପିତା ଲାଗିବ। ଏବେ ଆମର ଅଟାର ପ୍ରଥମ ନମକିନ୍ ହେଇଗଲା ରେଡ଼ି। ଏମିତି କରିକି ମୁଁ ସବୁତକକୁ ଛାଣିକି ବାହାର କରିନେଲି ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, କେତେ ବଢ଼ିଆ ସେ କ୍ରିସ୍ପି ହେଇଛି ଆଉ ବଢ଼ିଆ ସେ ଲେୟର୍ ଗୁଡ଼ାକ ମଧ୍ୟ ବାହାରିକି ଅଛି ଆଉ କେତେ ଖାସ୍ତା ମଧ୍ୟ ହେଇଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟା ଭଲ ଲାଗିଥିବ। ମୋ ରେସିପି ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।